ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆୟୁଷ୍ମାନ କାର୍ଡ଼ରେ କେତେ ବାଲାନ୍ସ ଅଛି ଆପଣମାନେ କିପରି ଭାବେ ଜାଣିପାରିବେ ଏବଂ ତାହା ସହିତ ଆପଣଙ୍କ ନିକଟସ୍ଥ କେଉଁ ସବୁ ହସ୍ପିଟାଲ ଆପଣଙ୍କ ଆୟୁଷ୍ମାନ କାର୍ଡ଼ରେ ଜଡ଼ିତ ହେଇକି ଅଛି ଏବଂ ଆପଣ ତାକୁ କିପରି ଭାବରେ ଚେକ୍ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏବଂ ଏଇ ଦୁଇଟି ଜିନିଷ ଜାଣିବା ପାଇଁ କେବଳ ଆପଣଙ୍କୁ ଦୁଇଟି ଡକ୍ୟୁମେଣ୍ଟସ୍ ଦରକାର। ଗୋଟେ ହେଲା ଆୟୁଷ୍ମାନ କାର୍ଡ଼ ଏବଂ ସେକେଣ୍ଡ ନମ୍ବରଟି ହେଉଛି ଆଧାର କାର୍ଡ଼। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଲାନ୍ସଟି ଚେକ୍ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଏଠାରେ ଟାଇପ୍ କରିବେ ଯେ ଆୟୁଷ୍ମାନ ଆପ୍। ଠିକ୍ ଅଛି। ଆୟୁଷ୍ମାନ ଆପ୍ ଆପଣମାନେ ଯେତେବେଳେ ଟାଇପ୍ କରିବେ, ଆୟୁଷ୍ମାନ ଆପ୍ର ଏମିତି ଗୋଟିଏ ଆପ୍ଲିକେସନ୍ ଶୋ ହେବ, ଯେଉଁଟାକି ସେକେଣ୍ଡ ନମ୍ବର ଆପ୍ଲିକେସନ୍ ଆପଣମାନେ ଦେଖିପାରିବେ। ଏଠାରେ ଯେଉଁ ଆପ୍ଲିକେସନ୍ଟି ଶୋ ହେଉଛି, ଏଇ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିନେବେ। ବର୍ତ୍ତମାନ ମୁଁ ଆକୁ ଇନଷ୍ଟଲ୍ ଯେହେତୁ କରିନେଇଛି, ତ ମୁଁ ଏଠାରେ ଆକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଶୋ ହେବ। ଏଠାରେ ଦେଖନ୍ତୁ, ଦୁଇ ତିନିଟା ଜିନିଷ ଦିଆଯାଇଛି। ପ୍ରଥମତଃ ଲଗ୍ଇନ୍ ଯେଉଁ ଦିଆହେଇଛି, ଲଗ୍ଇନ୍ରେ ଆପଣ ଆକୁ କଲେ ଚାହିଁଲେ କରିପାରିବେ, ନ ଚାହିଁଲେ ବି ନ କରିପାରିବେ। ମୋ କହିବାର ମାନେ ହେଉଛି, ଦେଖନ୍ତୁ, ଏଥିରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇକି OTP ମାଧ୍ୟମରେ ଆପଣମାନେ କ'ଣ ଆପଣଙ୍କ ପରିବାରରେ ଯେତିକି ସଦସ୍ୟ ଅଛନ୍ତି ତାଙ୍କର କାର୍ଡ଼ଟିକୁ ଦେଖିପାରିବେ ଏବଂ ସେଇ କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ନିଜ ପାଖରେ ରଖି ମଧ୍ୟ ପାରିବେ। ଏବଂ ଯଦି କେବଳ ଆପଣମାନେ ବାଲାନ୍ସଟିକୁ ଜାଣିବାକୁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ୱାଲେଟ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଏଠାରେ ଯେଉଁ ୱାଲେଟ୍ ବାଲାନ୍ସ ଦେଇଛି, ୟା ଉପରେ କ୍ଲିକ୍ କରିବେ। ତ ଯେହେତୁ ଆମେ ୱାଲେଟ୍ ବାଲାନ୍ସ ଜାଣିବା ବା ଆମର କାର୍ଡ଼ରେ କେତେ ବାଲାନ୍ସ ଅଛି, ତ ତେଣୁ କରିକି ୟା ଉପରେ ଆମେମାନେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଶୋ ହେବ। ତ ଏଠାରେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଯେହେତୁ ଆମର ଓଡ଼ିଶା, ତ ଏଠାରେ ଓଡ଼ିଶା ସିଲେକ୍ଟ କରିବେ। ଠିକ୍ ଅଛି। ସିଲେକ୍ଟ କରିନେଲା ପରେ ଏଠାରେ ଦେଖନ୍ତୁ, PMJAY ID। ଇଏ ସାଧାରଣତଃ ଯେଉଁ ଆଇଡ଼ିଟା 9 ଅଙ୍କ ବିଶିଷ୍ଟ ନମ୍ବର ହେଇଥାଏ। ଏହା ଆପଣଙ୍କ କାର୍ଡ଼ର ଡାହାଣ ସାଇଡ଼୍ରେ, ଠିକ୍ ଅଛି, ଯେଉଁଠି ଫଟୋ ଲଗା ହେଇଥିବ ତାର ଠିକ୍ ଡାହାଣ ସାଇଡ଼୍ରେ 9 ଅଙ୍କ ବିଶିଷ୍ଟ ନମ୍ବର ଥିବ ଏବଂ ସେଇ ନମ୍ବରଟି ଆପଣମାନେ ଭରିବେ ଏବଂ ଏହା ଆପଣ ବଡ଼ ସଂଖ୍ୟାରେ ଭରିବେ, ଠିକ୍ ଅଛି ନା, କ୍ୟାପିଟାଲରେ ଭରିବେ, ସ୍ମଲରେ ଭରିବେ ନାହିଁ। ତ ଏଠାରେ ପ୍ରଥମେ ଆପଣ ସେଇ ନମ୍ବରଟିକୁ ଭରି ନେବେ ଏବଂ କାର୍ଡ଼ ନମ୍ବରଟି ଭରି ନେବା ପରେ ଆପଣମାନେ କ'ଣ କରିବେ ନା ଏଠାରେ ସେକେଣ୍ଡ ନମ୍ବର ଅପସନ୍ରେ ଏଠାରେ ଦିଆଯାଇଛି, ଦେଖନ୍ତୁ, ଆଧାର ନମ୍ବର। ଠିକ୍ ଅଛି। ଆଧାର ନମ୍ବର ଆପଣମାନେ କ'ଣ କରିବେ, ଶେଷ ଛଅଟି ନମ୍ବର, ଠିକ୍ ଅଛି, ଆଧାର ନମ୍ବର ଯେଉଁ ଷ୍ଟାର୍ଟ ହେଇଥାଏ ପ୍ରଥମରୁ, ତ ପ୍ରଥମରୁ ଆପଣମାନେ ଦେବେନି, ଶେଷରୁ ଛଅଟି ନମ୍ବର ଆପଣମାନେ ଏଠାରେ ଭରିବେ। ଯେମିତିକି ଏଠି ଲେଖା ହେଇଛି "Enter six digit of Aadhaar number"। ତେଣୁକରି ଆପଣମାନେ six digit of Aadhaar number ଏଠାରେ ଶେଷର ଯେଉଁ ଆଧାର ନମ୍ବରଟି ଭରିବେ। ତ ଚାଲନ୍ତୁ, ପ୍ରଥମେ ଭରି ନେବା ତାକୁ। ଏବଂ ଏତିକି ଜିନିଷ ଭରି ନେଲା ପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଅପସନ୍ ଗୋଟେ ଦେଖାଯାଉଛି, ବ୍ଲୁ କଲର୍ ଏହା ହେଇଯାଇଥିବ। ଏହା ଉପରେ ଆପଣମାନେ କ୍ଲିକ୍ କରିବେ, ୱାଲେଟ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ପ୍ରୋସେସିଂ ଟାଇମ୍ ନେବ। ନେଲା ପରେ ଏଠାରେ ଶୋ ହେଇଯିବ ଯେ ଆପଣଙ୍କର କେତେ ବାଲାନ୍ସ ଅଛି। ଏଠାରେ ଦେଖିପାରିବେ ଆପଣଙ୍କର, ଦେଖନ୍ତୁ, 5 ଲକ୍ଷ ଟଙ୍କା ବାଲାନ୍ସ ଅଛି, ବର୍ତ୍ତମାନ କିଛି ୟୁଜ୍ ହେଇନାହିଁ। ଠିକ୍ ଅଛି। ତ ଏହା ଦେଖନ୍ତୁ, ମୁଁ ମହିଳା କ୍ଷେତ୍ରରେ ୟାକୁ ଚେକ୍ କରିଥିଲି। ଯେହେତୁ ଆମର କାର୍ଡ଼ରେ ଆମର ଘୋଷଣାନାମା ହେଇଥିଲା ଯେ ମହିଳାମାନଙ୍କୁ 5 ଲକ୍ଷ, ସରି, ପୁରୁଷମାନଙ୍କୁ 5 ଲକ୍ଷ ଏବଂ ଯିଏ ମହିଳାମାନେ ରହିଲେ 5, 5 ପ୍ଲସ୍ 5, 10 ଲକ୍ଷ ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ୱାଲେଟ୍ 5 ଲକ୍ଷ ଶୋ ହେଉଛି। ମେ ବି ଟେକ୍ନିକାଲ ଇସ୍ୟୁ ହେଇପାରେ, ମେ ବି କୌଣସି ପ୍ରକାର, ଯେହେତୁ ଆପ୍ରେ ବର୍ତ୍ତମାନ ନୂଆ ଆକାରରେ ଆପଣମାନେ ବାଲାନ୍ସ ଦେଖୁଛନ୍ତି, ବୋଧେ ଭବିଷ୍ୟତକୁ ଇଏ ଅପଡ଼େଟ୍ ହେବ। ତ ତେଣୁ କରିକି ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା 5 ଲକ୍ଷ ଶୋ କରୁଛି। ଏହାପରେ ଆପଣମାନେ ନିଜର ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ଚେକ୍ କରିପାରିବେ। ସେ କିପରି ଭାବରେ? ଦେଖନ୍ତୁ, ଏଠାରେ ମୋର୍ ସର୍ଭିସ୍ ଯେଉଁ ଦେଇଛି, ଏଠାରେ ଦେଖିପାରିବେ, ତଳେ ଯେଉଁ ଦିଆହେଇଛି ମୋର୍ ସର୍ଭିସ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଥାର୍ଡ଼ ନମ୍ବରରେ, ଥାର୍ଡ଼ ନୁହଁ, ଫୋର୍ଥ ନମ୍ବରରେ ଏଠାରେ ଯେଉଁ ଦିଆହେଇଛି, ଫୋର୍ଥ ନମ୍ବରରେ ଫାଇଣ୍ଡ ହସ୍ପିଟାଲ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଶୋ ହେବ। ଏଠାରେ ମଧ୍ୟ ଆପଣଙ୍କୁ ଷ୍ଟେଟ୍ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ ଏବଂ ଡିଷ୍ଟ୍ରିକ୍ଟର ପିନ୍ କୋଡ଼୍ ମଧ୍ୟ ଦେବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ତାକୁ ଭରି ନେବା। ଦେଖନ୍ତୁ, ଏହିପରି ଆପଣଙ୍କର ଯେଉଁ ଡେଟା ଭରି ନେଲା ପରେ ଆପଣଙ୍କର ଫାଇଣ୍ଡ ହସ୍ପିଟାଲ ଯେଉଁ ଏଠାରେ ଦିଆହେଇଛି, ଯେଉଁ ବ୍ଲୁ କଲର୍ ଯେଉଁ ବକ୍ସ ଦିଆହେଇଛି, ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଶୋ ହେବ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଦୁଇଟି ହସ୍ପିଟାଲ ଆପଣଙ୍କ ନିକଟସ୍ଥ ପାଖାପାଖି ଏରିଆରେ ଅଛି। ଠିକ୍ ଅଛି। ତ ଆପଣମାନେ ଜାଣିପାରିବେ, ପଢ଼ିକି ମଧ୍ୟ ଜାଣିପାରିବେ ସେ ହସ୍ପିଟାଲଟି ଲୋକେସନ୍ କ'ଣ ଏବଂ ତାହାର ନମ୍ବର ମଧ୍ୟ ଏଠାରେ ଶୋ ହେବ।
ଠିକ୍ ଅଛି। ତ ଏହି ପ୍ରକାର ଆପଣମାନେ ନିକଟସ୍ଥ ହସ୍ପିଟାଲ ଚେକ୍ କରିବା ସହିତ ଆପଣଙ୍କର କାର୍ଡ଼ର ବାଲାନ୍ସଟି ମଧ୍ୟ ଚେକ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ତ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।